ଆଜି କେଉଁଠି ନା କେଉଁଠି ଆମର ସେଇ ଟାଇମ୍ ଆସିଯାଇଛି କି ଏତେ ଦିନର ପରିଶ୍ରମକୁ କେଉଁଠି ନା କେଉଁଠି ଆମେ ଆନାଉନ୍ସମେଣ୍ଟର ଡେଟ୍ରେ ଆସିସାରିଛୁ। 13 ଫେବୃଆରୀ ରିଲିଜ୍ ହେଉଛି ଆମ ଫିଲ୍ମ ବରବଧୂ। ତ ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣିଟେ, ଯେହେତୁ ମାନେ ମୁଁ କହୁଥିଲି ବି କି ଗୋଟେ ଭଲ ଟିମ୍ ସହିତ ଗୋଟେ ଭଲ ମାନେ କାମ କରିବାର ଗୋଟେ ଆର୍ଟିଷ୍ଟର ସବୁବେଳେ ଗୋଟେ ସ୍ୱପ୍ନ ଥାଏ, ଆଉ ଏଇ ଟିମ୍ଟି ବହୁତ ଭଲ। ତ ଆମମାନଙ୍କ ପାଇଁ ଏଇଟା ଗୋଟେ ସ୍କୁଲ ଥିଲା, ଏଇ ପ୍ରୋସେସଟା ଗୋଟେ ସ୍କୁଲ ଥିଲା। ତ ସେଇଥିପାଇଁ କି ମେ ବି ଟ୍ରେଲରଟି କି ଟିଜର, ସରି, ଟିଜରଟି ଭଲ ଲାଗୁଛି। ଅଛି ଆଗକୁ ଟ୍ରେଲର ଅଛି, ଫିଲ୍ମ ଅଛି। ଆଶା ଅଛି କି ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଲାଗିବ ଫିଲ୍ମଟି।
ସିନେମାରେ ଯାହା ଜଣାପଡ଼ୁଛି, ଆଉ ଗୋଟେ ପଟେ ବହୁତ ମ୍ୟୁଜିକ୍ ରହିଛି, ଆଉ ଯଦି ଆପଣ ଗୀତ ରହିଛି, ଅନଏମ୍ପ୍ଲୟମେଣ୍ଟ ଯୋଉ ରହିଛି, ରୋମାନ୍ସ, କ'ଣ କ'ଣ ଆଙ୍ଗେଲ ରହିଛି ଦୁଇଟା?
ଯେଉଁଟା ଆପଣ କହିଲେ ସେଇଟା ହିଁ ଆଙ୍ଗେଲ ଅଛି। ଅନଏମ୍ପ୍ଲୟମେଣ୍ଟକୁ ଦେଖାହେଇଛି, ଗୋଟେ ବାପ ପୁଅର ରିଲେସନକୁ ଦେଖାହେଇଛି, ବାପ ପୁଅ ମାଆଙ୍କ ରିଲେସନ, ଗୋଟେ ଝିଅ ଆଉ ତା ଫ୍ୟାମିଲିର ରିଲେସନ ଦେଖାହେଇଛି, ସାଙ୍ଗମାନଙ୍କ ରିଲେସନ, ଯେଉଁଟାକି ଗୋଟେ ନିଛକ ଓଡ଼ିଆ କାହାଣୀଟି। ପ୍ରତ୍ୟେକଟି ଘରେ ଏଇ ଘଟଣା ଗୁଡ଼ିକ ହୁଏ। ତ ତାକୁ କେମିତି ଗୋଟେ ସିନେମାଟିକ୍ ୱେରେ ଦେଖାହେବ ଥିଏଟରରେ, ସେଇଟା ଆମର ଯିଏ ଡିରେକ୍ଟର ବିଶ୍ୱ ଭାଇ, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ। ତ ସିଏ ତାଙ୍କ ଜୀବନ ଦେଇ ଦେଇଛନ୍ତି ଏ ସବଜେକ୍ଟ ପାଇଁକି। ତ ବହୁତ ଭଲ ହେବ ବୋଲି ଆଶା ଅଛି।
ସିନେମାଟି ମଲ୍ଟି ଷ୍ଟାର ଦେଖାଯାଉଛି ଆଉ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ସୁଟିଂ ଟାଇମ୍ରେ କେତେ କୋଅର୍ଡିନେସନ୍ ଆଉ କୋଅପରେସନ୍?
ବହୁତ ପୁରା ଫ୍ୟାମିଲି ହେଇଯାଇଥିଲେ। ଆଜି ବି ଦେଖା ହେଉଛନ୍ତି ଯେତେବେଳେ, ଆପଣ ଦେଖି ବି ପାରୁଥିବେ କି ସମସ୍ତେ ପୁରା ଯେମିତି ବହୁତ ଦିନ ପରେ ଦେଖା ହେଉଛନ୍ତି ଗୋଟେ ଫ୍ୟାମିଲି ମେମ୍ବର ସେମିତି। ତ ଗୋଟେ ଜାଗାରେ ରହିକି ସୁଟିଂ କରୁଥିଲେ, ସେଠି ବଣ୍ଡିଙ୍ଗ ହେଇଯାଏ। ମାନେ ମୋର ଯିଏ ମା ଅଛନ୍ତି ଭାସ୍ୱତୀ ମା, ଭାସ୍ୱତୀ ଅପା, ତାଙ୍କର ସହିତ ମୋର ବହୁତ ଆଟାଚମେଣ୍ଟ ହେଇଯାଇଛି ଏଇ ପ୍ରୋଜେକ୍ଟ, ମାନେ ଏଇ ଯେଉଁ 35-40 ଦିନର ସୁଟ୍ ଥିଲା, ତା ଭିତରେ ସବୁ ଗୋଟେ ଭଲ ଫ୍ୟାମିଲି କ୍ରିଏଟ୍ ହେଇଛି ଏ ଫିଲ୍ମରେ।
ସୋସାଇଟିକୁ କ'ଣ ମେସେଜ ଦେବ ସିନେମା?
ସୋସାଇଟିକୁ ଗୋଟେ ଆତ୍ମନିର୍ଭରତା ଗୋଟେ ଜିନିଷ ଥାଏ, ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ନେଇକି କାହାଣୀଟି ଅଛି। କେମିତି ରିଲେସନକୁ କେମିତି ମେଣ୍ଟେନ୍ କରାଯାଏ, ରିଲେସନରେ କେମିତି ଫାଟକ କ'ଣ କଲେ ସୃଷ୍ଟି ହେଉଥାଏ, କ'ଣ କେମିତି ଫେରେ ବଞ୍ଚା ହୁଏ ରିଲେସନଟିକୁ, ଗୋଟେ ଘର ପରିବାର ରିଲେସନ୍ ହଉ କି ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ କି ତୁମ ସାଙ୍ଗମାନଙ୍କ ସହିତ ହଉ, ଏଇ ସବୁ ଜିନିଷକୁ କ୍ୟାଟର କରାଯାଇଛି। ସବୁ ପ୍ରକାରର ଇମୋସନ୍ କେଉଁଠି ନା କେଉଁଠି ଅନବୋର୍ଡ଼ ଆଣିବାକୁ ଚେଷ୍ଟା କରାଯାଇଛି।
ଭାଲେଣ୍ଟାଇନ୍ ଡେରେ ସିନେମାଟି ରିଲିଜ୍ ହେଉଛି, ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଭାବୁଛନ୍ତି?
ଆମର ତ ଭଗବାନଙ୍କ ଦୟାରୁ ପସନ୍ଦ ଆସୁ ବୋଲି ଆମର ଆଶା ଅଛି। ବାକି 13 ତାରିଖ ଜଣାପଡ଼ିବ କି କେତେ ପସନ୍ଦ ଆସୁଛି।
ବିବାହ ଗଲା ପରେ ମୋ।